ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ନ୍ୟୁଜ୍ ପନ୍ତ ଓଡ଼ିଶାର ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଦୈନିକ ରାଶିଫଳ ମେଷ ପାଖରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ଫଳାଫଳ ଆଜି ପାଇଁ କ'ଣ ରହିବ, ସର୍ବପ୍ରଥମେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ତା ପୂର୍ବରୁ ଯଦି ଆପଣମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ଟିଏ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଓଡ଼ିଶାର କୋଣ ଅନୁକୋଣ ନ୍ୟୁଜ୍ ଯେତେବେଳେ ଆମେ ଆମ ଚ୍ୟାନେଲରେ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆଜିର ତିଥି ଏବଂ ନକ୍ଷତ୍ର। ଦର୍ଶକ ବନ୍ଧୁ, ଆଜି ହେଉଛି 2022 ମସିହା ଡିସେମ୍ବର ମାସ 3 ତାରିଖ, ଶନିବାର, ବିଛା ମାସ 18 ଦିନ, ମାର୍ଗଶିର ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥି, ରେବତୀ ନକ୍ଷତ୍ର, ମୀନ ରାଶିରେ ଚନ୍ଦ୍ର, ବ୍ୟତିପାତ ଯୋଗ, ନିଶାନ୍ତ 4ଟା 34 ମିନିଟ୍ ପରେ ବରିୟାନ ଯୋଗ, ବାଣିଜ୍ୟକରଣ, ସନ୍ଧ୍ୟା 5ଟା 33 ମିନିଟ୍ ପରେ ବିଷ୍ଟିକରଣ, ବୃଷ, ସିଂହ, କନ୍ୟା ରାଶିର ଘାତବାର, ଧନୁ ରାଶିରେ ଘାତଚନ୍ଦ୍ର, ଶିମ୍ବ ଆମିଷ ନ ଖାଇଲେ ଭଲ। ପ୍ରାତଃ 5ଟା 34 ମିନିଟ୍ ପରେ ପୋଇ ମସୁର ଡାଲି ନ ଖାଇଲେ ଭଲ। ଯୋଗିନୀ ନୈଋତ୍ୟେ ଯାତ୍ରା ନିଷେଧ। ଆଜିର ଶ୍ରାଦ୍ଧ ତର୍ପଣ ଏକ ଏକାଦଶୀର ଏକଦିଷ୍ଟ ଓ ପ୍ରାବଣ ଶ୍ରାଦ୍ଧ। ଅଶୁଭ ସମୟ ପ୍ରାତଃ 6ଟା 9 ମିନିଟ୍ରୁ 7ଟା 31 ମିନିଟ୍, ଦିବା 12ଟା 57 ମିନିଟ୍ରୁ 2ଟା 19 ମିନିଟ୍, ଦିବା 3ଟା 41 ମିନିଟ୍ରୁ ସନ୍ଧ୍ୟା 6ଟା 41 ମିନିଟ୍, ରାତ୍ର 4ଟା 31 ମିନିଟ୍ରୁ 6ଟା 10 ମିନିଟ୍। ଶୁଭ ସମୟ ସକାଳ 7ଟା 37 ମିନିଟ୍ରୁ 8ଟା 52 ମିନିଟ୍, ଦିବା 11ଟା 59 ମିନିଟ୍ରୁ 12ଟା 56 ମିନିଟ୍, ଦିବା 2ଟା 20 ମିନିଟ୍ରୁ 2ଟା 51 ମିନିଟ୍, ଦିବା 3ଟା 36 ମିନିଟ୍ରୁ 3ଟା 40 ମିନିଟ୍, ରାତ୍ର 2ଟା 41 ମିନିଟ୍ରୁ 3ଟା 31 ମିନିଟ୍। ପର୍ବଦିନ ସ୍ମାତ ସନ୍ମତ ଗୋମତୀ ଏକାଦଶୀ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର ତିଥି ଏବଂ ନକ୍ଷତ୍ର। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ବୈବାହିକ ମେଳକ ବାସ୍ତୁ ଟିପ୍ସ, ସମ୍ପୂର୍ଣ୍ଣ ଜ୍ୟୋତିଷ ଟିପ୍ସ, ଅର୍ଥାତ୍ ଆପଣଙ୍କର ବିବାହ କାହିଁକି ହେଉନି, ବିବାହ ବିଳମ୍ବ ହେବା ପଛରେ କେଉଁ ଗ୍ରହମାନେ ଦାୟୀ, ଆପଣଙ୍କର ଜନ୍ମଜାତକରେ ଦ୍ୱିତୀୟ ବିବାହ ଯୋଗ ଅଛି କି ନାହିଁ, ଆପଣଙ୍କ ଗୃହରେ କାହିଁକି କଳହ ସ୍ୱାମୀ ସ୍ତ୍ରୀ ଭିତରେ ଲାଗୁଛି, ଗୃହରେ କିଛି ବାସ୍ତୁ ଦୋଷ ଅଛି କି ନାହିଁ, ଜାଣିବା ପାଇଁ ୟୁଟ୍ୟୁବରେ ପଣ୍ଡିତ ବୁଲୁନନା ସର୍ଚ୍ଚ କରନ୍ତୁ, ଜାଣିପାରିବେ। ଏବେ ଆସନ୍ତୁ ମେଷ ରାଶିର ସ୍ଥିତି ଆଜି ପାଇଁ କ'ଣ ରହିବ ଜାଣିବା। ମେଷ ରାଶି, ବାଦ ବିବାଦ, ପରୀକ୍ଷା, ପ୍ରତିଯୋଗିତା, ମାଲିମକଦ୍ଦମା ଓ ସାକ୍ଷାତକାରରେ ବିଜୟୀ ହେବେ। ଆଧ୍ୟାତ୍ମିକ ଭାବଧାରାରେ ଉଦ୍ବୁଦ୍ଧ ହୋଇ ସତ୍ସଙ୍ଗ ଓ ଧର୍ମ ଚର୍ଚ୍ଚା ଦିଗକୁ ମନ ବଳେଇବେ। ହାତକୁ ନେଇଥିବା କାର୍ଯ୍ୟଟି ପାଇଁ କଠିନ ପରିଶ୍ରମ କରିବାକୁ ପଡ଼ିବ। ଆବଶ୍ୟକତା ପୂରଣ ଦିଗରେ ବହୁତ ଖର୍ଚ୍ଚାନ୍ତ ହୋଇପାରନ୍ତି। ରାଜନୀତି କ୍ଷେତ୍ରରେ ସଫଳତା ଏବଂ ଲୋକ ସମ୍ପର୍କ ଆତ୍ମସନ୍ତୋଷ ବଢ଼େଇବ। ପ୍ରତିକାର ଆପଣଙ୍କ ପାଇଁ ଦର୍ଶକ ବନ୍ଧୁ କ'ଣ ରହୁଛି ନା, ଅଶ୍ୱତ୍ଥ ବୃକ୍ଷ ମୂଳରେ ଗୋଡ଼ ଥୋଇ ପ୍ରଣାମ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଦିନଟି ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ବୃଷ ରାଶିର ସ୍ଥିତି ଆଜି ପାଇଁ କ'ଣ ରହିବ। ବୃଷ ରାଶି, କୌଣସି ରାଜନେତାଙ୍କ ସହଯୋଗରେ ଅନେକ ସମସ୍ୟା ସମାଧାନ ହୋଇଯିବ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ପରିବାରରେ ଆର୍ଥିକ ଉନ୍ନତି ହେବା ସହ ଖୁସି ବାତାବରଣ ସ୍ଥାୟୀ ରହିବ। ନୂତନ ପନ୍ଥା ଅନୁସରଣ କରି ସୁଖ ସମୃଦ୍ଧି ବୃଦ୍ଧି ହେବ। ବେପରୁଆ କାର୍ଯ୍ୟକଳାପ ଯୋଗୁଁ ଉଚ୍ଚବର୍ଗଙ୍କ ଠାରୁ ସମାଲୋଚିତ ହୋଇପାରନ୍ତି। ରାସ୍ତାରେ ଯିବା ସମୟରେ ସତର୍କ ରହିବା ଆବଶ୍ୟକ। ପ୍ରତିକାର ଆପଣଙ୍କ ପାଇଁ ଦର୍ଶକ ବନ୍ଧୁ କ'ଣ ରହୁଛି ନା, କୁକୁରକୁ କିଛି ଖାଇବାକୁ ଦିଅନ୍ତୁ, ଦେଖିବେ ଆପଣଙ୍କ ପାଇଁ ଆଜିର ଦିନଟି ବହୁତ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ମିଥୁନ ରାଶିର ସ୍ଥିତି ଆଜି ପାଇଁ କ'ଣ ରହିବ। ମିଥୁନ ରାଶି, ସ୍ୱାସ୍ଥ୍ୟ ଠିକ୍ ରହିବା ସହ ଶତ୍ରୁ ଓ ବିରୋଧୀମାନେ ଆପଣଙ୍କ ସାମ୍ନା କରିପାରିବେ ନାହିଁ। ସହକର୍ମୀମାନଙ୍କର ସମର୍ଥନ ଯୋଗୁଁ କର୍ମକ୍ଷେତ୍ରରେ ଯାହାକୁ କୁହନ୍ତି ଆଜି ବହୁତ ସମ୍ମାନ ବୃଦ୍ଧି ହେବ। ଧନଧାନ୍ୟ, ଗୋ ସମ୍ପତ୍ତି, ଭୂମି, ବସ୍ତ୍ର, ଭୂଷଣ, ବାହନ ଆଦି ପ୍ରାପ୍ତି ହେବାର ଯୋଗ ଅଛି।
ପ୍ରତ୍ୟେକ କ୍ଷେତ୍ରରେ ମାନସିକ ସ୍ଥିତି ସୁଦୃଢ଼ ରହିବ। ବ୍ୟବସାୟରେ ଲାଭର ପରିମାଣ ଅଧିକ ହେବ। କର୍ମକ୍ଷେତ୍ରରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ସଫଳ ହେବେ। ପ୍ରତିକାର ଆପଣଙ୍କ ପାଇଁ ଦର୍ଶକ ବନ୍ଧୁ କ'ଣ ରହୁଛି ନା, ଆପଣଙ୍କ ପାଇଁ ପ୍ରତିକାର ରହୁଛି, ହରିଡ଼ା ଚନ୍ଦନ ମୁଣ୍ଡରେ ଲଗାନ୍ତୁ, ଦେଖିବେ ଆପଣଙ୍କ ପାଇଁ ଆଜିର ଦିନଟି ବହୁତ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା କର୍କଟ ରାଶିର ସ୍ଥିତି ଆଜି ପାଇଁ କ'ଣ ରହିବ। କର୍କଟ ରାଶି, ସମ୍ପର୍କୀୟଙ୍କ ଠାରୁ ସହଯୋଗ ପାଇ ପରିବାରରେ ସୁଖ ଶାନ୍ତି ବଜାଇ ରହିବ। ବିଦ୍ୟା ଅଧ୍ୟୟନ ସମ୍ବନ୍ଧୀୟ ଶୁଭ ସମାଚାର ପ୍ରାପ୍ତି ହେବ। ଉପରିସ୍ଥ କର୍ମଚାରୀ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରି ସମସ୍ୟାକୁ ସମାଧାନ କରିବେ। ମାଲି ମକଦ୍ଦମାରେ ଆପୋଷ ସମାଧାନର ରାସ୍ତା ଖୋଲିଯିବ। ଶାରୀରିକ ଅସୁସ୍ଥତା ଦୂର ହେବା ସହ ଶତ୍ରୁମାନେ ପରାଜିତ ହେବେ। ପରିବାର, ଯାହାକୁ କୁହନ୍ତି ପାରିବାରିକ କ୍ଷେତ୍ରରେ ସ୍ନେହ ଶ୍ରଦ୍ଧାର ସ୍ତୋତ୍ର ଛୁଟିବ। ପ୍ରତିକାର ଆପଣଙ୍କ ପାଇଁ ଦର୍ଶକ ବନ୍ଧୁ କ'ଣ ରହୁଛି ନା, ତୁଳସୀ ମୂଳ ମାଟି ଧାରଣ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଆଜିର ଦିନଟି ବହୁତ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ସିଂହ ରାଶିର ସ୍ଥିତି ଆଜି ପାଇଁ କ'ଣ ରହିବ। ସିଂହ ରାଶି, ପ୍ରତିଯୋଗିତା ପରୀକ୍ଷା ଓ ସାକ୍ଷାତକାରରେ ବିଜୟୀ ହେବେ। ପାରିବାରିକ ସ୍ତରରେ ସ୍ୱାର୍ଥ ପ୍ରଭୃତିର ଅଧୀନ ହୋଇ ସମ୍ପର୍କର ମଧୁର ସ୍ୱାଦ ଅନୁଭବ କରିବେ। ଅନେକ କ୍ଷେତ୍ରରେ ସ୍ୱାଭିମାନ ରକ୍ଷା ହେବ। ଅଧ୍ୟୟନ ଓ ଅଧ୍ୟାପନା ତଥା ସାମାଜିକ କ୍ଷେତ୍ରରେ ପ୍ରତିଷ୍ଠା ବଢ଼ିବା, କଳା ଓ ସଙ୍ଗୀତରେ ସୁନାମ ଅର୍ଜନ କରିବେ। ଯୌଥ ପରିବାର ସମ୍ପର୍କୀୟ ଘଟଣା ଯୋଗୁଁ ବିଶେଷ ବ୍ୟସ୍ତ ରହିବେ। ଯାନବାହନ ସମ୍ବନ୍ଧୀୟ ସମସ୍ୟା ଦେଖାଦେଇପାରେ। ପ୍ରତିକାର ଆପଣଙ୍କ ପାଇଁ ଦର୍ଶକ ବନ୍ଧୁ କ'ଣ ରହୁଛି ନା, ପ୍ରତିକାର ରହୁଛି, ଗୋମାତାକୁ କିଛି ଖାଇବାକୁ ଦିଅନ୍ତୁ, ଦେଖିବେ ଆପଣଙ୍କ ପାଇଁ ଦିନଟି ବହୁତ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ସ୍ଥିତି ଆଜି ପାଇଁ କ'ଣ ରହିବ। କନ୍ୟା ରାଶି, ରାଜନୈତିକ କ୍ଷେତ୍ରରେ ବିଜୟୀ ହେବେ। ପାରିବାରିକ ସମ୍ପର୍କରେ ଉନ୍ନତି ହେବ। ପରୀକ୍ଷା ପ୍ରତିଯୋଗିତାରେ ଜୟଯୁକ୍ତ ହେବେ। ବ୍ୟବସାୟ କ୍ଷେତ୍ରରେ ଉତ୍ତମ ରୋଜଗାର କରିପାରିବେ। ନିଜର ଯୋଜନା ମୁତାବକ କାମ କଲେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀଙ୍କ ଠାରୁ ସାହାଯ୍ୟ ସହଯୋଗ ପାଇଁ ଉନ୍ନତି କରିପାରିବେ। ଯାନବାହନ ଭ୍ରମଣରେ ସତର୍କ ରହିବା ଉଚିତ। ପ୍ରତିକାର ଆପଣଙ୍କ ପାଇଁ ଦର୍ଶକ ବନ୍ଧୁ କ'ଣ ରହୁଛି ନା, ଆପଣଙ୍କ ପାଇଁ ପ୍ରତିକାର ରହୁଛି, ପକ୍ଷୀକୁ କିଛି ଦାନା ଖାଇବାକୁ ଦିଅନ୍ତୁ, ଦେଖିବେ ଆପଣଙ୍କ ପାଇଁ ଦିନଟି ବହୁତ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ତୁଳା ରାଶିର ସ୍ଥିତି ଆଜି ପାଇଁ କ'ଣ ରହିବ। ତୁଳା ରାଶି, ସନ୍ତାନଙ୍କ ପାଇଁ ଶୁଭ ସମ୍ବାଦ ପ୍ରାପ୍ତି ପାଇବେ ବା ଶୁଭ ସମ୍ବାଦ ପାଇବେ ଓ ଦାମ୍ପତ୍ୟ ସୁଖରେ ଆଶାଜନକ ଫଳ ପ୍ରାପ୍ତି ହେବ। ନିଜର ଯୋଗ୍ୟତା ଓ କ୍ଷମତାର ବହୁତ ଲାଭ ମିଳିବା ସହ ଟଙ୍କାର ଆବଶ୍ୟକତା ପୂରଣ ହେବ। ଖାଦ୍ୟ ବ୍ୟବସାୟୀ ମାନେ ପ୍ରଚୁର ଲାଭ କରିବେ। ରାଜନୀତିରେ ସମ୍ମାନର ସହିତ କୃତକାର୍ଯ୍ୟ ହେବେ। ପାରିବାରିକ କ୍ଷେତ୍ରରେ ସ୍ନେହ ସ୍ୱଭାବର ବୃଦ୍ଧି, କର୍ମକ୍ଷେତ୍ରରେ ସୁଖ ସମୃଦ୍ଧି ବୃଦ୍ଧି ହେବା ସହ ପ୍ରସିଦ୍ଧ ବ୍ୟକ୍ତିମାନଙ୍କ ସହ ସମ୍ପର୍କ ସ୍ଥାପନ ହେବ। ପ୍ରତିକାର ଆପଣଙ୍କ ପାଇଁ ଦର୍ଶକ ବନ୍ଧୁ କ'ଣ ରହୁଛି ନା, ଧଳା ରୁମାଲଟିଏ ପାଖରେ ରଖନ୍ତୁ, ଦେଖିବେ ଆପଣଙ୍କ ପାଇଁ ଦିନଟି ବହୁତ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ବିଛା ରାଶିର ସ୍ଥିତି ଆଜି ପାଇଁ କ'ଣ ରହିବ। ବିଛା ରାଶି, ନୂତନ ଉଦ୍ୟୋଗ ଆରମ୍ଭ କରିବା ଫଳରେ ନିଜର ଦକ୍ଷତା ବୃଦ୍ଧି ପାଇବ। ଗୋଷ୍ଠୀ କାର୍ଯ୍ୟରେ ଅଂଶଗ୍ରହଣ କରି ସମସ୍ୟାର ସମାଧାନ କରି ପ୍ରଶଂସିତ ହେବେ। ଅଦାଲତ ସମ୍ପର୍କରେ ଆପଣ ନିଶ୍ଚିତ ଭାବରେ ସଫଳତା ପାଇବେ। ସହଭାଗୀ, ଯାହାକୁ କୁହନ୍ତି ସହଭାଗିତା ବ୍ୟବସାୟରେ ଆପଣ ଭଲ ଲାଭ ପାଇବେ। ଲୋକମାନେ ଆପଣଙ୍କ ନେତୃତ୍ୱରେ ଓ ଦକ୍ଷତାକୁ ପ୍ରଶଂସା କରିବେ। ପିଲାମାନେ କ୍ୟାରିୟରରେ ଭଲ ଲାଭ ପାଇବେ, ନିଜକୁ ଗର୍ବିତ ବା ଗର୍ବିତ ଅନୁଭବ କରିବେ। ପ୍ରତିକାର ଆପଣଙ୍କ ପାଇଁ ଦର୍ଶକ ବନ୍ଧୁ କ'ଣ ରହୁଛି ନା, ମା ବାପା ଗୁରୁଙ୍କୁ ପ୍ରଣାମ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଦିନଟି ବହୁତ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ଧନୁ ରାଶିର ସ୍ଥିତି ଆଜି ପାଇଁ କ'ଣ ରହିବ। ଧନୁ ରାଶି, ବିଦ୍ୟା କ୍ଷେତ୍ରରେ ସୁନାମ ଅର୍ଜନ କରିବେ। ରାଜନୀତିରେ କୃତକାର୍ଯ୍ୟ ହେବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ପରୀକ୍ଷା ଓ ପ୍ରତିଯୋଗିତାରେ ଆଶା ମୁତାବକ ଫଳ ପାଇବେ। ବ୍ୟବସାୟରେ ପ୍ରତିଦ୍ୱନ୍ଦିତା ସତ୍ତ୍ୱେ ଲାଭ ସୁନିଶ୍ଚିତ ହେବ। କାର୍ଯ୍ୟରେ ପ୍ରଗତି ପାଇଁ ସମସ୍ତ ପ୍ରକାର ପ୍ରୟାସ କରିବେ।
ପାରିବାରିକ ଜୀବନ ଆନନ୍ଦରେ କଟିବ। ଭାଗ୍ୟବାଦୀ ହୋଇ ନିଜ ଗୋଡ଼ରେ ନିଜେ ଠିଆ ହେବାକୁ ସାହସ ବାନ୍ଧିବେ। ପ୍ରତିକାର ଆପଣଙ୍କ ପାଇଁ ଦର୍ଶକ ବନ୍ଧୁ କ'ଣ ରହୁଛି ନା କୁକୁରକୁ କିଛି ଖାଇବାକୁ ଦିଅନ୍ତୁ, ଦେଖିବେ ଆପଣଙ୍କ ପାଇଁ ଦିନଟି ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ମକର ରାଶିର ସ୍ଥିତି ଆଜି ପାଇଁ କ'ଣ ରହିବ। ମକର ରାଶି, ଅଚାନକ ଧନ ପ୍ରାପ୍ତି ହେବା ଫଳରେ ଆର୍ଥିକ କ୍ଷେତ୍ରରେ ପ୍ରବଳ ଉନ୍ନତି ହେବ। ପ୍ରଶାସନ, ପ୍ରକାଶନ, ସଂଗଠନ ଓ ଅନୁସନ୍ଧାନ କାର୍ଯ୍ୟରେ ଲାଭ ପାଇବେ। ବ୍ୟବସାୟୀ ସମ୍ବନ୍ଧୀୟ ସମସ୍ତ ଜରୁରୀ କାର୍ଯ୍ୟ ଓ ଆବଶ୍ୟକ ଅର୍ଥ ଆଦାନ ପ୍ରଦାନ ସୁଚାରୁ ରୂପେ ହେବ। ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା, ପରୀକ୍ଷା ଓ ମାଲିମକଦ୍ଦମାରେ ବିଜୟୀ ହେବେ। ଜାଗା ଜମି, ଉଚ୍ଚସ୍ତରୀୟ ବାହନ ଆଦି କ୍ରୟ କରିବା ପାଇଁ ଯୋଗାଯୋଗ କରିବେ। ପ୍ରତିକାର ଆପଣଙ୍କ ପାଇଁ ଦର୍ଶକ ବନ୍ଧୁ କ'ଣ ରହୁଛି ନା ଦହି ମିଠା ଖାଇ ଘରୁ ବାହାରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଆଜିର ଦିନଟି ବହୁତ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା କୁମ୍ଭ ରାଶିର ସ୍ଥିତି ଆଜି ପାଇଁ କ'ଣ ରହିବ। କୁମ୍ଭ ରାଶି, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାକୁ ନେଇ ମନ ସନ୍ତୁଷ୍ଟ ରହିବ। ସନ୍ତାନମାନଙ୍କ ଭବିଷ୍ୟତ ନେଇ ଆନନ୍ଦିତ ରହିବେ। କର୍ମକ୍ଷେତ୍ରରେ ସହଯୋଗ ପାଇଁ ମନ ଖୁସି ରହିବ ଓ ବ୍ୟବସାୟୀମାନେ ପ୍ରଚୁର ଲାଭ ପାଇବେ। କଳା, ସାହିତ୍ୟ, କ୍ରୀଡ଼ା, ଚଳଚ୍ଚିତ୍ର ଓ ଆନୁଷ୍ଠାନିକ କାମରେ ପ୍ରଶଂସା ମିଳିବ। ଶିକ୍ଷା କ୍ଷେତ୍ରରେ ହସ ଖୁସିରେ ସମୟ କଟାଇବେ। ରାଜନୀତି କ୍ଷେତ୍ରରେ ନ୍ୟାୟ ମାର୍ଗ ଓ ମିଷ୍ଟ ବଚନ ଯୋଗେ ସାଧାରଣ ଲୋକଙ୍କ ଠାରୁ ସମ୍ମାନ ପାଇବେ। ପ୍ରତିକାର ଆପଣଙ୍କ ପାଇଁ ଦର୍ଶକ ବନ୍ଧୁ କ'ଣ ରହୁଛି ନା ଗଙ୍ଗା ଜଳ ଟିକେ ସେବନ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଦିନଟି ବହୁତ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ମୀନ ରାଶିର ସ୍ଥିତି ଆଜି ପାଇଁ କ'ଣ ରହିବ। ମୀନ ରାଶି, ଶତ୍ରୁମାନେ ପରାଜିତ ହେବେ। ବୁଦ୍ଧିମତା କାରଣରୁ ପ୍ରଚୁର ଅର୍ଥ ଲାଭ ହେବା ସହ ଅଟକିଥିବା କାର୍ଯ୍ୟ ସମ୍ପନ୍ନ ହେବ। ବ୍ୟବସାୟରେ କ୍ଷତି ଅପେକ୍ଷା ଲାଭର ପରିଣାମ ଅଧିକ ହେବ। ବନ୍ଧୁମିତ୍ରଙ୍କ ଆଗମନ ହେବା ସହ ପାରିବାରିକ କ୍ଷେତ୍ରରେ ସୁସମ୍ପର୍କ ବଜାୟ ରହିବ। ପ୍ରସିଦ୍ଧ ବ୍ୟକ୍ତିମାନଙ୍କ ସହ ସମ୍ପର୍କ ସ୍ଥାପନ ହୋଇ ପ୍ରତିଷ୍ଠା, ପ୍ରତିପତ୍ତି, ମାନ ସମ୍ମାନ ବଢ଼ିବ। ଗୃହାରମ୍ଭ, ଦୂରଯାତ୍ରା, ନୂତନ ବ୍ୟବସାୟ ଆରମ୍ଭ ଓ ଯାନବାହନ କିଣିପାରିବେ। ପ୍ରତିକାର ଆପଣଙ୍କ ପାଇଁ ଦର୍ଶକ ବନ୍ଧୁ କ'ଣ ରହୁଛି ନା ମାଦକ ଦ୍ରବ୍ୟ ଠାରୁ ଦୂରେଇ ରୁହନ୍ତୁ, ଦେଖିବେ ଆପଣଙ୍କ ପାଇଁ ଆଜିର ଦିନଟି ବହୁତ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା 12 ଗୋଟି ରାଶିର ଫଳାଫଳ ମେଷ ପାଖରୁ ମୀନ ପର୍ଯ୍ୟନ୍ତ। ଆଜି ପାଇଁ କ'ଣ ରହିବ ଆପଣମାନେ ଜାଣିଲେ। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ବୈବାହିକ ମେଳକ, ବାସ୍ତୁ ଟିପ୍ସ, ସମ୍ପୂର୍ଣ୍ଣ ଜ୍ୟୋତିଷ ଟିପ୍ସ, ଅର୍ଥାତ୍ ଆପଣଙ୍କର ବିବାହ କାହିଁକି ହେଉନି, ବିବାହ ବିଳମ୍ବ ହେବା ପଛରେ କେଉଁ ଗ୍ରହମାନେ ଦାୟୀ, ଆପଣଙ୍କର ଜନ୍ମ ଜାତକରେ ବିବାହ ଆପଣଙ୍କ ଘର ପାଖରୁ କେତେ କିଲୋମିଟର ବା କେତେ ଦୂରତାରେ ପର୍ଟିକୁଲାର ହେବ, ସେ ବିଷୟରେ ବି ମଧ୍ୟ ଜାଣିବା ପାଇଁ, ଆପଣଙ୍କ ଜନ୍ମ ଜାତକରେ ଦ୍ୱିତୀୟ ବିବାହ ଯୋଗ ଅଛି କି ନାହିଁ, ଆପଣଙ୍କର ଜନ୍ମ ଜାତକରେ ସରକାରୀ ଚାକିରି ଯୋଗ ଅଛି କି ନାହିଁ, ଆପଣଙ୍କର ସରକାରୀ ଚାକିରି ଯୋଗ ସହିତ ଆପଣଙ୍କର ଜନ୍ମ ଜାତକରେ ଗୃହ ନିର୍ମାଣ ଯୋଗ ଅଛି କି ନାହିଁ, ଭୂମି ଯୋଗ ଅଛି କି ନାହିଁ, ଆପଣଙ୍କର ଗୃହରେ କାହିଁକି କଳହ ଲାଗୁଛି, ଆପଣଙ୍କର ଗୃହରେ କିଛି ବାସ୍ତୁ ଦୋଷ ଅଛି କି ନାହିଁ, ପିତା ପୁତ୍ର ବା ସ୍ୱାମୀ ସ୍ତ୍ରୀ ଭିତରେ ବାରମ୍ବାର କଳହ ଲାଗୁଛି କାହିଁକି, ଏହାର ପ୍ରତିକାର କରିବା ପାଇଁ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଆନ୍ତୁ, ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ପଣ୍ଡିତ ବୁଲୁନନା, ସମ୍ପୂର୍ଣ୍ଣ ରୂପେ ପ୍ରତିକାର ସହ ଜାଣିପାରିବେ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ରହୁଛୁ, ଆସନ୍ତାକାଲି ଭେଟ ହବ। ନମସ୍କାର, ଜୟ ଜଗନ୍ନାଥ, ଜୟ ସାଇରାମ।